ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ନିହାତି ଏଇଟା ଆମର ଖୁସି ଖବର। ତ କ'ଣ ଅଛି ନା CHT third phase ଆଉ ଜେଟିସିକୁ ନେଇକି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା। କାହିଁକିନା ଏଇଟା ଗୋଟେ ବହୁତ ଭଲ ଅପଡେଟ୍। ଆଜି ଗୁରୁ ଦିବସରେ ଆପଣଙ୍କୁ ଗୋଟେ ଯେଉଁଟାକି 7000 ଶିକ୍ଷକ ନିଯୁକ୍ତି ବାହାରିବ, ପେପରରେ ବାହାରିଛି, ସେ ବିଷୟରେ ଡିସ୍କସନ୍ କରିବା। ଯେଉଁଟାକି ଥାର୍ଡ଼ ଫେଜ୍ ସିଏଚ୍ଟିକୁ ନେଇକି 7500 ଭେକେନ୍ସି, ଏକ୍ଜାମ୍ SSB କରିବ, ଅଫଲାଇନ୍ ଏକ୍ଜାମ୍ ହେବ କି ଅନଲାଇନ୍ ହେବ, ଜେଟିସି କେବେ ଆସିବ, ଆଉ ବହୁତ ସାରା ଯେଉଁଟାକି ଏଜୁକେସନ୍ ରିଲେଟେଡ୍ ଆଜି ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ତ ଟିଚର୍ସ ଡେ ବହୁତ ପିଲା ବି ତ ୱିଶ୍ କଲେଣି, କିନ୍ତୁ ଏତିକି ଆପଣମାନଙ୍କୁ କହିବି, ୱିଶ୍ ଟୁ ନିହାତି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା ନା ଆମେ ଫ୍ୟୁଚରରେ ଗୋଟେ ଟିଚର୍ ହେବା, ସେ ପ୍ରାଇମେରୀରେ ହେଉ କି ହାଇସ୍କୁଲରେ ହେଉ, ଯେକୌଣସିରେ ଆମେ ଟିଚର୍ ହେବା। ଟିଚର୍ ହେବା ପାଇଁ ଆମେ ପଢ଼ୁଛନ୍ତି। କିନ୍ତୁ ଏଇଟା ଦେଖାଯାଉଛି ଯେଉଁଟାକି ଜଣେ ଟିଚର୍ ହେଲା ପରେ, ଏମିତି ଫ୍ରେଶ୍ ପିଲା ବି ଯେଉଁ ଟିଚର୍ ହେଉଛନ୍ତି, ଟିଚର୍ ହେଲା ପରେ ଆମେ କ'ଣ କରୁଛନ୍ତି ନା ଆମେ ଭୁଲି ଯାଉଛନ୍ତି ଯେଉଁଟାକି ଆମର ପ୍ରାଇମେରୀ କାମ, କି ଆମେ ଠିକ୍ସେ ଟିଚିଂ କରିବା କି ଠିକ୍ସେ ଆମେ ପିଲାଙ୍କ ସହିତ ମିଶିବା, ସେମିତି ଆମେ ହେଉନି। ବାସ୍ ଗୋଟେ ଫର୍ମାଲିଟି ହିସାବରେ ଚାଲିଛି ଯେଉଁଟାକି ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଓଡ଼ିଶାରେ, ସେଇଟା ଆପଣମାନେ ନିଜେ ବି ଜାଣିଥିବେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ରିକ୍ରୁଟମେଣ୍ଟ ତ ବାହାରିବ, ଦିନେ ନା ଦିନେ ଟିଚର୍ ହେବେ, କିନ୍ତୁ ଆପଣମାନଙ୍କର ଯେଉଁଥିପାଇଁ ଟିଚର୍ ହେଇଛନ୍ତି ସେମିତି ହିଁ ରୁହନ୍ତୁ। ଏବେ ଯେଉଁ ଆପଣମାନେ ଇଣ୍ଟେନସନ୍ରେ ରହିଛନ୍ତି, ମୁଁ ଟିଚର୍ ହେବି, ଏମିତି କରିବି, ଏମିତି ପଢ଼େଇବି, ତ ସେଇ ହିସାବରେ ରୁହନ୍ତୁ, ବୁଝିହେଲା? ତ ଚେଞ୍ଜ ହୁଅନ୍ତୁ ନାହିଁ, ଯେଉଁଟାକି ଏବେ ଦେଖାଯାଉଛି ଟିଚର୍ ହେଲା ପରେ ସବୁକିଛି ଭୁଲି ଯାଉଛନ୍ତି। ବାସ୍ ମନ୍ଥଲି ଆମେ ଯିବା, 10ଟାରେ ଯିବା, 4ଟାରେ ଆସିବା, ବାସ୍ ଆମର କାମ ଯେତିକି ସେତିକି ସାରିଲେ, ମନ୍ଥଲି ସାଲାରୀ ପାଇଁ ହିଁ କରୁଛନ୍ତି, ବୁଝିପାରିଲେ? ତ ସେମିତି କେବେ ଆମେ କରିବାନି, ଏତିକି ନିହାତି ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ ରହିବ। ମୁଁ କହିଲି ଯେ ସବୁ ସେମିତି କରୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆପଣମାନେ ବି ଫିଲ୍ କରିଥିବେ ଏମିତି ହେଉଛି। ବର୍ତ୍ତମାନ ଏଜୁକେସନ୍ ସିଷ୍ଟମ୍, ଓଡ଼ିଶାର ସ୍କୁଲ ସିଷ୍ଟମ୍ ଏମିତି ହିଁ ଚାଲିଛି, ବୁଝିଲା? ଜଏନ୍ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମେ ଆଉ ପରିଶ୍ରମ କରୁନାହାନ୍ତି। ତ ସେତିକି ରିକ୍ୱେଷ୍ଟ ରହିବ। ତ ଏଗେନ୍ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ତ ଆଜି କ୍ଲାସ୍ ଆପଣମାନଙ୍କର ରହିବ, ଟିଚର୍ସ ଡେ ହେଲେ ବି ଆପଣମାନଙ୍କର କ୍ଲାସ୍ ଅଫ୍ ରହିବାର ନାହିଁ। ତ ଦେଖିବା ଇମ୍ପୋର୍ଟାଣ୍ଟ ଅପଡେଟ୍ କ'ଣ ଅଛି ନା ଆପଣମାନଙ୍କର ନଭେମ୍ବରରେ third phase CHT already paper article ଆସିସାରିଛି। 7500 ଭେକେନ୍ସି କି କେତେ ଆସିବ, SSB ଆପଣମାନଙ୍କର ଏକ୍ଜାମ୍ କରିବ କି ଆଉ କିଏ କରିବ, ତା ସହିତ ଅଫଲାଇନ୍ ଏକ୍ଜାମ୍ ହେବ କି ଅନଲାଇନ୍ ହେବ, ସେ ବିଷୟରେ ଦେଖିବା। ଆଉ ଜେଟିସିର ବର୍ତ୍ତମାନ ପିଲା ଭାବୁଛନ୍ତି ଜେଟିସି ଆସିବନି, ସିଏଚଟି ଆସିଗଲା, ସେ ବିଷୟରେ ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇଯିବେ। ତା ସହିତ କ୍ଲାସ୍ ଚାଲିଛି ଆମର ଯେଉଁ ଜେଟିସି ସିଏଚଟି ପାଇଁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଦେଖିପାରିବେ, କୌଣସି ପେଡ୍ କୋର୍ସ ନୁହଁ। ଆଉ କ୍ଲାସ୍ ଗୁଡ଼ିକ ପାଇବେ କେଉଁଠି ନା ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ କରିଯାଉଛନ୍ତି, ସେ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଲିଙ୍କ୍ ସବୁ ଆପଣମାନେ ପାଇପାରିବେ। ତ ଯିବା ସେଇ ପେପର ଆର୍ଟିକଲଟୁ। ଦେଖନ୍ତୁ କ'ଣ ଦେଇଛି, ଗୁଣାତ୍ମକ ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ, ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ହେବେ ଆହୁରି 7500 ଶିକ୍ଷକ। ଦେଖନ୍ତୁ, ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିବାର କ୍ଷମତା ରଖେ। ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ତେଣୁ ଗୁଣାତ୍ମକ ଶିକ୍ଷାକୁ ସର୍ବଦା ପ୍ରାଥମିକତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା ରୂପାନ୍ତରଣରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ଦୁଇଟି ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ଜାଣିଥିବେ ସିଏଚଟିରେ ଦିଆଯାଇଛି। ତ ଥାର୍ଡ ଫେଜ୍ ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ଆପଣମାନଙ୍କୁ ଆସିବାକୁ ଯାଉଛି। ଏହି ନିର୍ଦ୍ଦେଶ କ୍ରମେ ତୃତୀୟ ପର୍ଯ୍ୟାୟରେ ଆଉ 7500 ଶିକ୍ଷକ ନିଯୁକ୍ତି ହେବାକୁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି କି 7500ରୁ 8000 ଭିତରେ ଆପଣମାନଙ୍କର ଭେକେନ୍ସି ଆସିବ ଥାର୍ଡ ଫେଜ୍ ସିଏଚଟି। ଦେଖିବେ ଯାଇକି ପୁରୁଣା ଭିଡ଼ିଓ, ମୁଁ ଯେତେବେଳେ ସିଏଚଟି କଥା ପଡ଼ିଥିଲା, ସେକେଣ୍ଡ ଫେଜ୍ ସିଏଚଟି ସରିଯାଇଥିଲା, ମୁଁ ଆପଣମାନଙ୍କୁ କହିଥିଲି ପାଖାପାଖି ବ୍ୟାକଲଗ୍ରେ ଆପଣମାନଙ୍କର 3000, ସରି, ନ୍ୟୁ 3000, ବ୍ୟାକଲଗ୍ରେ 4500 ପାଖାପାଖି ଭେକେନ୍ସି ଆପଣମାନଙ୍କର ରହିଛି। ମିଶିକି 7500ରୁ 8000 ଭିତରେ ବାହାରିବ। ତ ଫ୍ରେଶ୍ ୟା ଭିତରେ କେତେ ନା 3000। ଏଇଟା ରହିଲା ଅପଡେଟ୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ନଭେମ୍ବର ଶେଷ ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ କରିବାକୁ ବିଭାଗ ଲକ୍ଷ୍ୟ ରହିଛି, ଯେଉଁଟାକି ନଭେମ୍ବର ଶେଷ ସୁଦ୍ଧା। ତ ଏଇଟା ବିଭାଗ ତ ଲକ୍ଷ୍ୟ ରଖିଛି, କିନ୍ତୁ ଆଇଦର ନଭେମ୍ବର ଲାଷ୍ଟ ନହେଲେ ଆପଣମାନଙ୍କର ଡିସେମ୍ବର ଫାଷ୍ଟ ହେଇଯିବ, ବୁଝିଲା? ତ ଯେଉଁମାନେ ବି ଭାବୁଛନ୍ତି ଟାଇମ୍ ବହୁତ ଅଛି, ଟାଇମ୍ କେବେ ବି ବହୁତ ନାହିଁ। ଯଦି ନଭେମ୍ବରରେ ଆସୁଛି, ଆପଣମାନଙ୍କ ପାଖରେ ଟାଇମ୍ ଏଇଟା କ'ଣ ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ଆସିକି ପହଞ୍ଚିଲାଣି, କାଲି ଗଲେ ଆପଣମାନଙ୍କର ଅଧା ହେଇଯିବ। ତ 2 ମାସ, ଦେଢ଼ ମାସ ଆପଣଙ୍କ ପାଖରେ ଟାଇମ୍ ଅଛି। ନୋଟିଫିକେସନ୍ ଆସିଲା ପରେ ଆମେ ପ୍ରାକ୍ଟିସ୍ ନିହାତି କରିବା ଦରକାର, କାହିଁକିନା ଆମେ ଯଦି ଭାବିବା ନୋଟିଫିକେସନ୍ ଆସିଲେ ପଢ଼ିବା, ତାହେଲେ ଆମର କେବେ ପଢ଼ିବା କମ୍ପ୍ଲିଟ୍ ହେବ, କେବେ ପ୍ରାକ୍ଟିସ୍ ହେବ? ସେଇଠି ହିଁ ଆମର ଭୁଲ ରହୁଛି। ତ ଆଜିଠୁ ହିଁ ପଢ଼ିବା ଯେଉଁଟାକି ଜୋରଦାର ଷ୍ଟାର୍ଟ କରନ୍ତୁ। ଗୁରୁ ଦିବସରୁ ଆପଣମାନଙ୍କୁ ଖୁସି ଖବର ଆସିଛି, ତ ପଢ଼ିବା ଷ୍ଟାର୍ଟ କରନ୍ତୁ। ନେକ୍ସଟ ଦେଖନ୍ତୁ, ଯେଉଁଟାକି ଦେଲା ତୃତୀୟ ପର୍ଯ୍ୟାୟରେ 6891 ପଦ ପୂରଣ ହେବା ପରେ ଆଉ ବାକି ଥିବା ଆପଣମାନଙ୍କର 4312, ତା ସହିତ 3000 ନ୍ୟୁ ଫ୍ରେଶ୍ ଭେକେନ୍ସିକୁ ମିଶାଇ 7500, ତ ପାଖାପାଖି 8000 ଆପଣମାନଙ୍କର ଆସିବ। ବ୍ୟାକଲଗ୍ ଯେଉଁ ରହିଛି 4312, ତାଠୁ ଅଧିକା ବ୍ୟାକଲଗ୍ ରହିଛି, ପିଲା କିଛି ଜଏନ୍ କରିନାହାନ୍ତି। ପାଖାପାଖି 8000 ପାଖାପାଖି ଆପଣମାନଙ୍କର ଆସିବ। ଚଳିତ ଥର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ସ୍ୱଚ୍ଛତା ପଦ୍ଧତି ଯେଉଁଟାକି ଅବଲମ୍ବନ କରାଯିବ। ନୂଆ ପରୀକ୍ଷାରେ ଏଇ ଯେଉଁ ମେରିଟ୍ ଟ୍ରାକ୍ ଆରଥର ଆପଣମାନଙ୍କୁ ନେଇକି, ମେରିଟ୍ ଟ୍ରାକ୍କୁ ନେଇକି ଆମର ସବୁ ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି କରପସନ୍ ହେଇଥିଲା ବୋଲି ସବୁ ଡିମାଣ୍ଡ ହେଇଥିଲା। ତ ସେଥିପାଇଁ ବର୍ତ୍ତମାନ ମେରିଟ୍ ଟ୍ରାକ୍କୁ ଆଉ ଏକ୍ଜାମ୍ କରିବା ପାଇଁ ଦିଆଯିବ ନାହିଁ। ଏଇଟା ଗୋଟେ ଭଲ ନିହାତି ପଦକ୍ଷେପ। ତୃତୀୟ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପରୀକ୍ଷା SSB, ବୁଝିଲା, ଆମର ଯେଉଁଟାକି ବିଏଡ୍ ଏକ୍ଜାମ୍ କଣ୍ଡକ୍ଟ କରିଥିଲା, ଓଡ଼ିଶା ବିଏଡ୍ର ଏକ୍ଜାମ୍ କଣ୍ଡକ୍ଟ କରିଥିଲା SSB, ତାକୁ ହିଁ ଦିଆଯିବ ବୋଲି ପ୍ଲାନିଂ ବର୍ତ୍ତମାନ ଚାଲିଛି। ମେ ବି 90% ସିଓର ତାକୁ ହିଁ ଦିଆଯିବ। ତେବେ 2023 ସୁଦ୍ଧା ତିନି ପର୍ଯ୍ୟାୟ ନିଯୁକ୍ତି ସାରିବା ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 6000 ଏତିକି ନିଦିଏ। ତ ଦେଖନ୍ତୁ, ଏବେ ଏଇଟା ଆପଣମାନଙ୍କର ଯେଉଁଟାକି ଏକ୍ସପେକ୍ଟ କରାଯାଉଛି ନଭେମ୍ବର ଲାଷ୍ଟ ନହେଲେ ଆପଣମାନଙ୍କର ଡିସେମ୍ବର ଫାଷ୍ଟ ଭିତରେ ଆପଣମାନଙ୍କର ଆସିଯିବ ରିକ୍ରୁଟମେଣ୍ଟ। ନଭେମ୍ବର ଲାଷ୍ଟ ନହେଲେ ଡିସେମ୍ବର ଭିତରେ। ଆଉ ଏକ୍ଜାମ୍ ପାଖାପାଖି ଆପଣମାନେ ଆଶା ରଖନ୍ତୁ କି କେବେ ହେବ ନା ଜାନୁଆରୀ। ଜାନୁଆରୀ ଏକ୍ଜାମ୍ ଆପଣମାନଙ୍କର ହେଇଯିବ, ଜାନୁଆରୀ ନହେଲେ ଫେବୃଆରୀ ଲାଷ୍ଟ, ସରି, ଫେବୃଆରୀ ଫାଷ୍ଟ। ଜାନୁଆରୀ ଭିତରେ ଏକ୍ଜାମ୍ ହେଲା ପରେ ଆପଣମାନଙ୍କର ମାର୍ଚ୍ଚ ଭିତରେ ଆପଣମାନଙ୍କୁ ସିଏ ଜଏନିଂ ଦେବ, ବୁଝିହେଲା? ଏତିକି ତ ଗଲା ସିଏଚଟିକୁ ନେଇକି କ'ଣ ଅପଡେଟ୍ ରହିଲା। ମେନ୍ କଥା ହେଲା 7500ରୁ 8000 ଭିତରେ ବାହାରିବ। କେବେ ବାହାରିବ ନା ନଭେମ୍ବରରେ ବାହାରିବ, ବୁଝିହେଲା? ଆଉ ଏକ୍ଜାମ୍ ଆପଣମାନଙ୍କର SSB ଚୟନ ପ୍ରକ୍ରିୟା ନେବ, ବୁଝିହେଲା? ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଆଉ ମେରିଟ୍ ଟ୍ରାକ୍କୁ ଆପଣମାନଙ୍କୁ ବାଦ ଦିଆଯାଇଛି। ଆଉ ଗୋଟେ କଥା ଶୁଣାଯାଉଛି, ଯେହେତୁ SSB କ'ଣ କରେ ନା ସବୁ ଏକ୍ଜାମ୍ ଗୁଡ଼ା, ବିଏଡ୍ ଏଣ୍ଟ୍ରାନ୍ସ ହଉ, ତ ସେ ଏକ୍ଜାମ୍ ଗୁଡ଼ା ସିଏ କ'ଣ କରୁଛି ନା ଅଫଲାଇନ୍ କରେ, ବୁଝିଲା? ତ ସେଥିପାଇଁ କୁହାଯାଉଛି କି ଅଫଲାଇନ୍ ଏକ୍ଜାମ୍ ହେବ। ତ ଅଫଲାଇନ୍ ଏକ୍ଜାମ୍ ହେଲେ ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ସେଇଟା ନିହାତି ଭଲ କଥା। କିନ୍ତୁ ଅନଲାଇନ୍ ଏକ୍ଜାମ୍ରେ, ଅଫଲାଇନ୍ ଏକ୍ଜାମ୍ରେ ଆପଣମାନଙ୍କର OMRରେ ଟାଇମ୍ ଯିବ, ତ ସେଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଆସିବ। କିନ୍ତୁ ୱାନ୍ ଡେରେ ଏକ୍ଜାମ୍ ହେବ, ଯେଉଁଦ୍ୱାରା କି ଆପଣମାନଙ୍କର ସେ ପରସେଣ୍ଟାଇଲ୍ ହଉ, ସିଫ୍ଟ ୱାଇଜ୍ ଏକ୍ଜାମ୍ ହଉ, କିଛି ବି ରହିବ ନାହିଁ। ଗୋଟିଏ କ୍ୱେଶ୍ଚନ୍କୁ ସବୁ ଆଟେମ୍ପ୍ଟ କରିବେ, ବୁଝିଲା? ଯଦି ସ୍ୱଚ୍ଛତାର ସହିତ ହେଉଛି, ତାହେଲେ ଅଫଲାଇନ୍ ଏକ୍ଜାମ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କଥା ହେଲା ଜେଟିସି। ସିଏଚଟି ବାହାରିଗଲା, ତ ଜେଟିସି କେବେ ବାହାରିବ? ତ ଦେଖନ୍ତୁ, ସିଏଚଟି ଆପଣମାନଙ୍କର ନଭେମ୍ବରରେ ବାହାରିବ ଆଉ ଜେଟିସି ଆପଣମାନଙ୍କର ଡିସେମ୍ବରରେ ବାହାରିବ। କାହିଁକିନା 2023 ଶେଷ ସୁଦ୍ଧା ଆପଣମାନଙ୍କର ବିଜ୍ଞପ୍ତି ବାହାରିବ। ଡିସେମ୍ବର ନହେଲେ ଆପଣମାନଙ୍କର ଜାନୁଆରୀ ଫାଷ୍ଟ, ଡିସେମ୍ବର ଭିତରେ ନହେଲେ ଜାନୁଆରୀ ଫାଷ୍ଟ ଭିତରେ। ତ ହୋପଫୁଲି ଡିସେମ୍ବରରେ ହିଁ ଆପଣମାନଙ୍କର ଆସିଯିବ ଯେଉଁଟାକି ଜେଟିସିର ରିକ୍ରୁଟମେଣ୍ଟ। ତ ତା ପାଇଁ ବି ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ଯେଉଁଟାକି ସ୍ପେଶିଆଲି ଡିଏଲ୍ଏଡ୍ ପିଲା ହଉ, ତ ସେମାନେ ନିହାତି ବି ତା ପାଇଁ ବି ପଢ଼ାପଢ଼ି କରନ୍ତୁ। କାହିଁକିନା ପାଖାପାଖି ଆପଣମାନଙ୍କର 15 ଦିନ କି ୱାନ୍ ମନ୍ଥ ଗ୍ୟାପ୍ର ସିଏଚଟି ଆଉ ଜେଟିସିର ଏକ୍ଜାମ୍ ହେବ। ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଆପଣମାନଙ୍କର ସେଇ ଟାଇପ୍ର ହେବ, ସିଏଚଟି, ଜେଟିସି, ବୁଝିଲା? ଏଇଟା ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଦୁଇଟା ଯାକ ଆସିବ। କିନ୍ତୁ ମୋତେ କ୍ୱେଶ୍ଚେନ୍ କରୁଥିଲେ ସବୁବେଳେ କେଉଁଟା ଆଗେ ଆସିବ। କିନ୍ତୁ ଏବେ କନଫର୍ମ ହେଇଯାଆନ୍ତୁ, ଆପଣମାନଙ୍କର ସିଏଚଟି ଆଗେ ଆସିବ, ତାପରେ ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ଜେଟିସି ଆସିବ। କିନ୍ତୁ ଦୁଇଟା ଯାକ ଆସିବ। ବାକି ରହିଲା ବର୍ତ୍ତମାନ ଆମେ ପ୍ରିପାରେସନ୍ କ'ଣ କରିବା ନା ପ୍ରିପାରେସନ୍ ଆପଣମାନେ କମ୍ପ୍ଲିଟଲି ସିଏଚଟି ପାଇଁ ହିଁ କରନ୍ତୁ, କାହିଁକିନା ସିଏଚଟି ଆଗେ ଆସିବ। ଆଉ ସିଏଚଟିର କମ୍ପଲସରି ପାର୍ଟ ଆପଣମାନଙ୍କର ଜିକେ ହଉ, କମ୍ପ୍ୟୁଟର ହଉ, ରିଜନିଂ ହଉ, 50% ପେଡାଗୋଜି ହଉ, ତା ସହିତ ଇଂଲିଶ, ଓଡ଼ିଆ ତ ଆପଣମାନଙ୍କର ରହୁଛି, ସିଏଚଟିର ବି ରହୁଛି। ତ ଏଗୁଡ଼ା ସେମ୍ ରହୁଛି ଜେଟି ସହିତ, ବୁଝିଲା? ତ କିଛି ପ୍ରୋବ୍ଲେମ୍ ହେବନି। ସିଏଚଟି ଏକ୍ଜାମ୍ ପରେ ଜେଟି ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ, ବୁଝିଲା? ଏଇଗୁଡ଼ା ତ ଆପଣମାନଙ୍କ ପାଇଁ କମନ୍ ରହିଲା।
ତ ଏତିକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲି, ଯେଉଁଟାକି JTC ପାଇଁ ଆସିବ, CHT ବି ଆସିବ। CHT confirm ହେଇଯାଇଛି, ନଭେମ୍ବରରେ ଆସିବ। ଆଉ JTC ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଫାଇନାନ୍ସ ସାଙ୍କସନ୍ ହେଇନି, ଫାଇନାନ୍ସ ସାଙ୍କସନ୍ ହେବାକୁ ଯିବ। ତାପରେ ଆସିଲା ପରେ ଆପଣମାନଙ୍କର ଟେଣ୍ଡର ହେବ, ତାପରେ ବିଜ୍ଞପ୍ତି ଆସିବ। ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କର 2022 ଏଣ୍ଡରେ ସୁଦ୍ଧା ଆପଣମାନଙ୍କର CHT ଆଉ JTC ଦୁଇଟା ଯାକ ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ଏତିକି ଥିଲା ଇନଫର୍ମେସନ୍। ଆଉ ଆଜି ଆପଣମାନଙ୍କର କ୍ଲାସ୍ ରହିବ। ଏଇ ଭିଡ଼ିଓର ଆପଣମାନଙ୍କୁ 30 ମିନିଟ୍ ଭିତରେ ଆପଣମାନଙ୍କୁ ଆଉ ଗୋଟେ କ୍ଲାସ୍ ଆସିବ ଇଭିନିଂରେ, ଆଉ ଦୁଇଟି କି ତିନୋଟି କ୍ଲାସ୍ ରହିବ, ବୁଝିହେଲା? କ୍ଲାସ୍ ଆଜି ଅଫ୍ ନାହିଁ। କ୍ଲାସ୍ କାଲି ଆପଣମାନଙ୍କର ସଣ୍ଡେ ଅଫ୍ ଥିଲା, ଆଜି କ୍ଲାସ୍ ଅଫ୍ ରହିବ। ଏଇ ଭିଡ଼ିଓ ପରେ ପରେ ଆପଣମାନେ କ୍ଲାସ୍ ପାଇପାରିବେ। ତ ଭାବୁଛି ଭିଡ଼ିଓରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଗେନ୍ ସମସ୍ତଙ୍କୁ ହ୍ୟାପି ଟିଚର୍ସ ଡେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କ୍ଲାସ୍ରେ। ରହୁଛି, ଧନ୍ୟବାଦ।